ପୂର୍ବତନ ଏମ୍ଏଲ୍ଏଙ୍କ ସହାନୁଭୂତି ଓ ଲୋକପ୍ରିୟତା। ଆଜି ପୂର୍ବତନ ଏମ୍ଏଲ୍ଏ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଦ୍ୟାଧରପୁର 51 ନମ୍ବର ୱାର୍ଡ଼ରେ ପଡ଼ିଯାଇଥିବା ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇ ଆର୍ଥିକ ସହାୟତା କରିବା ସହିତ କିପରି ଭାବେ ନୂତନ ଘର ତିଆରି ହେବ ତାହାର ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଏବଂ ସେହି ୱାର୍ଡ଼ରେ କିଛି ବ୍ୟକ୍ତିଙ୍କର ବର୍ଷ ବର୍ଷ ଧରି ବିଦ୍ୟୁତ ସଂଯୋଗ ନଥିବା ବେଳେ ତାହା ନିରୀକ୍ଷଣ କରି ସେହି ବ୍ୟକ୍ତିଙ୍କ ଘରେ କିପରି ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ପହଞ୍ଚିବ ସେ ପ୍ରତି ମଧ୍ୟ ଧ୍ୟାନ ଦେଇ ଇଲେକ୍ଟ୍ରିକାଲ ଜେଇଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ସେହି ୱାର୍ଡ଼ର ବିଭିନ୍ନ ସମସ୍ୟା, ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର କିପରି ତୁରନ୍ତ ପ୍ରତିଷ୍ଠା ହେବ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାର ଏକମାତ୍ର ବିଧାୟକ ଭାବେ ପାଞ୍ଚ ପାଞ୍ଚ ଥର ଜିତିଥିଲେ ମଧ୍ୟ କିଛି କୁବ୍ୟକ୍ତିଙ୍କ ଦ୍ୱାରା ଶିକାର ହୋଇ ଏମ୍ଏଲ୍ଏ ପାଇଁ ମନୋନୀତ ହୋଇନଥିଲେ ସୁଦ୍ଧା ଲୋକଙ୍କ ପ୍ରତି ତାଙ୍କର ସ୍ନେହ ମମତା ସବୁବେଳେ ରହିଆସିଛି। ଲୋକଙ୍କ ପାଇଁ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହୋଇ ଆସିଛନ୍ତି। କରୋନାର ପ୍ରକୋପ ରୂପ ଅତିବାହିତ ହେଉଥିବା ସମୟରେ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜ ନିର୍ବାଚନ ମଣ୍ଡଳୀରେ କରୋନାକୁ ଖାତିର ନକରି ଲୋକମାନଙ୍କ ସହ ସବୁବେଳେ ଲୋକମାନଙ୍କ ଦୁଃଖ ନିବାରଣ କରିଥାନ୍ତି। ଆଉ ମଧ୍ୟ ବିଭିନ୍ନ ଜିଲ୍ଲାର ତଥା ରାଜ୍ୟର କୋଭିଡ଼ରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି।
ଘର ଛୁଆଣି ହେଉଥିଲା ଆଉ ଘର ପୁରା ଛୁଆଣି ହେଇଯାଇଥିଲା। ଆଉ କେମିତି ନିଆଁ ଲାଗିଲା ମୁଁ ଜାଣିନାହିଁ। ମୁଁ ତ ଅଳିଆ ବୋହୁଥିଲି। ଯେତେବେଳେ ହାଉ ହାଉ ହେଇ ଲୋକ ସବୁ ଦୌଡ଼ା ଦୌଡ଼ିକି ଆସିଲେ, କହିଲେ ତାଙ୍କ ଘର ଜଳିଗଲା, ଘର ଜଳିଗଲା। ମୁଁ ପାଣି ପକେଇଲି, ସେତେବେଳେ ମୋର ଆଉ ହୋସ ନାହିଁ, ମୁଁ ଆଉ ଏତେ କଥା ଜାଣିଥିଲେ। ସିଏ କହିଲେ ଆଉ ତମେ ଛୁଆଣି କର ନାହିଁ, ଘର ଦ୍ୱାର ପୋଡ଼ି ପାଡ଼ି ଯାଇଛି, ଆମେ ସରକାରୀକି ଜଣେଇବୁ, ଆଉ ତମେ 2000 ଟଙ୍କା ରଖିଥାଅ, ଜରି ଆଣିକି ପକେଇଥାଅ, ସରକାରୀ ସବୁ ଦେଖି ଦାଖିକି ଗଲେ ତମେ ଯାଇ ଛୁଆଣି କରିବ। ଆମକୁ କହିଲେ। ଏଠୁ ଆମେ ଆଉ ଛୁଆଣି କଲୁନୁ। ପୁଣି ଥରେ ଆସିଥିଲେ, କ'ଣ ପଟା ନେଇକି ଗଲେ, କହିଲେ ନାଇଁ ତମେ ଘରଟା ଛୁଆଣି କରିଦିଅ, ଅସୁବିଧା। ପ୍ରଭାତ ବିଶ୍ୱାଳ ଏଇକା ଆସିଲେ, ସେ କ'ଣ 5000 ଆଉ ତମର ଘର ଆସିବ, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସାହାଯ୍ୟ ହେବି ତମକୁ କହିଲେ।
ଆଚ୍ଛା, ଧନ୍ୟବାଦ।
ଘର ଏମିତି ଘର ଛାଣି ସରିଛି, ନିଆଁ ଲାଗିଗଲା, କେମିତି କ'ଣ ସେଇଟା ମୁଁ କହିପାରୁନାହିଁ। ସେ ଇଲେକ୍ଟ୍ରିକ୍ ଦ୍ୱାରା ଜଳିଥିବ। 2000 ଦେଇଥିଲେ ଆଉ ଆଜି 5000 ଦେଇଛନ୍ତି। ଏମିତି କହିଲେ, ଏମିତି ଘର କେମିତି ରହିବ ବୋଲି ଘର ଛାଣି କଲା, ଆଉ 5000 ଦେଇଛନ୍ତି।
ଭଦିମୂଳ ଭୋଇସାହି ନିବାସ ଭୋଇ ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ପୋଡ଼ି ଯାଇଥିଲା। ସେତେବେଳେ ଡେଲାଙ୍ଗ ବାଇ ଇଲେକ୍ସନରେ ଥିଲୁ, ଖବର ପାଇଥିଲି, ଆସିନଥିଲି। ଆଜି ଖବର ପାଇ ଆସିଲି ଏବଂ ଆମର ଯିଏ ନେତୃତ୍ୱ ସବୁ ଅଛନ୍ତି, ଆମ ଦଳର ସଭାପତି, ଆମର ଯିଏ ମହିଳା ର ସଭାପତି, ସମସ୍ତେ ଆସି ବୁଲି ଦେଖି ତାଙ୍କୁ ସହାୟତା ଯୋଗାଇ ଦେଇଥିଲେ। ଆଉ ଆଜି ଆସି କିଛି ସହାୟତା ଯୋଗାଇ ଦେଇଛି। କହିଛି ଶୀଘ୍ର ଚାଳ ଘର ଥିଲା, ଛପର କରି ଶୀଘ୍ର ରହିଥାଉ ଏବଂ ସେଥିପାଇଁ ଯାହା ଆର୍ଥିକ ସହାୟତା ମଧ୍ୟ କିଛି ଯୋଗାଇଛି। ତହସିଲଦାର ମହୋଦୟଙ୍କ ସହିତ କଥା ହେଇଛି, ଯାହା ସମ୍ଭବ ଯାହା ଅଛି ନିୟମରେ, ଭାବୁଛି ସେ ନିୟମରେ ଯାହା ସହଯୋଗ କରିବା କଥା ସରକାରଙ୍କ ପକ୍ଷରୁ ତାହା ମଧ୍ୟ କରାଯିବ। ଆଉ ଅନ୍ୟାନ୍ୟ କାର୍ଯ୍ୟ ଅଛି। ଭଦିମୂଳ ଭୋଇସାହି ଆସି ବୁଲିଲା ବେଳେ ବିଭିନ୍ନ ଜନସାଧାରଣ ସେମାନଙ୍କର ସମସ୍ୟା କହୁଥିଲେ, ତାକୁ ବିଦ୍ୟୁତ ବିଭାଗର ସମସ୍ତ ଯନ୍ତ୍ରୀଙ୍କୁ ଡାକି ଏଠି ସମାଧାନ କରୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।